ଚୋରା ନିଶା କାରବାର ରୋକିବା ଓ ଅପରାଧୀମାନଙ୍କୁ ଧରିବା ପାଇଁ ସରକାରଙ୍କର ରହିଛି ଅବକାରୀ ବିଭାଗ। କିନ୍ତୁ ଦେଖିବାକୁ ମିଳେ ସେହି ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଠିକ୍ ଭାବରେ କାମ କରୁନଥିବାରୁ ପୁଲିସ ବିଭାଗ ସମୟ ସମୟରେ ଚଢ଼ାଉ କରି ନକଲି ବିଦେଶୀ ମଦ କାରଖାନା ଓ ଦେଶୀ ରନ୍ଧା ମଦକୁ ଜବତ କରିଥାନ୍ତି। ତେଣୁ ବିଭିନ୍ନ ସମୟରେ ଶୁଣିବାକୁ ମିଳେ ଯେ ମଦ ମାଫିଆ ଓ ନିଶା ବେପାର କରୁଥିବା ମାଫିଆମାନେ ଅବକାରୀ ବିଭାଗକୁ ହାତ ବାରିସି କରି ଏହିପରି କାର୍ଯ୍ୟ ଚଳାଇଥାନ୍ତି। ସେଇଥିପାଇଁ ଜାଣିଶୁଣି ସେମାନେ ଯେଉଁଠି ପହଞ୍ଚି ପାରନ୍ତି ନାହିଁ, ସେଠାରେ ପୁଲିସ ଚଢ଼ାଉ କରି ମାଫିଆମାନଙ୍କୁ ଗିରଫ କରିବା ସହ ଚୋରା ମଦ ଓ ବିଭିନ୍ନ ନିଶା ଦ୍ରବ୍ୟକୁ ଜବତ କରିଥାନ୍ତି। ସେହିପରି ଘଟଣାରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ପୁଲିସ ତାଳପଦା ପଞ୍ଚାୟତ ଅନ୍ତର୍ଗତ ସରାସପୁଷି ଗ୍ରାମ୍ୟ ଜଙ୍ଗଲରୁ ମହୁଲ ମଦ ପ୍ରସ୍ତୁତ ପାଇଁ ରଖାଯାଇଥିବା 12 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମହୁଲ ପୁଚକୁ ଜବତ କରି ନଷ୍ଟ କରିଛନ୍ତି। ସେହି ପୁଚଗୁଡ଼ିକୁ ଦେଶୀ ମଦ ରାନ୍ଧୁଥିବା ମାଫିଆମାନେ ଗାତ ଖୋଳି ମାଟି ଭିତରେ ରଖିଥିଲେ। ତେଣୁ ପୁଲିସ ଟିମ୍ ଗାତ ଭିତରେ ରଖାଯାଇଥିବା ମହୁଲ ପୁଚ ଡ୍ରମ୍ଗୁଡ଼ିକୁ କାଢ଼ି ଆଣି ବାହାରେ ଢାଳି ସବୁ ନଷ୍ଟ କରିଛନ୍ତି। ସେପଟେ ଠାକୁରମୁଣ୍ଡା ଥାନା ଅଞ୍ଚଳର ବିଭିନ୍ନ ଗ୍ରାମରେ ଚୋରା ମହୁଲି ମଦ କାରବାର ବ୍ୟାପକ ଭାବରେ ହେଉଥିବା ବେଳେ ଅବକାରୀ ବିଭାଗ ତାକୁ ରୋକିବାରେ ବିଫଳ ହୋଇଛି। ତେବେ ଗ୍ରାମ୍ୟ ଜଙ୍ଗଲରେ ମଦ ତିଆରି ହେଉଥିବାର ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳକୁ ଯାଇ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ହେଲେ ମାଫିଆମାନେ ସେଠାରୁ ଖସି ପଳାଇ ଯାଇଥିଲେ ବି ଦେଶୀ ମଦ ରନ୍ଧା ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ସିଲଭର ହାଣ୍ଡି, ତସଲା ଓ 30ରୁ ଅଧିକ ଡ୍ରମ୍କୁ ଜବତ କରିଛନ୍ତି।
ଭାଙ୍ଗିଯିବ, ଭାଙ୍ଗି ଯାଉଥାଉ ଦେ। ଦେ ଉପରକୁ ସବୁ ଫିଙ୍ଗ ଫିଙ୍ଗ ଦେ। ହଁ, ଗଛ ମୂଳେ ଅଛି। ଇଆଡ଼େ ଦେ, ଇଆଡ଼େ ଦେ।
ଇଏ କେତେ କୁଇଣ୍ଟାଲ ହବ? ହଁ, 1 2 3 4 5 6 6। ହଁ,
50 କେଜି ପାଖାପାଖି।
ପାର୍ବତୀ କୁଆଡ଼େ ପଳେଇଲା?
ହଁ, ଉଠେଇଦେବା। ଏଇଟା ଟିକେ ପକେଇଦେଲି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।